ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଜିଓ ତାର ଗ୍ରାହକମାନଙ୍କ ପାଇଁ all in one plan launch କରିସାରିଛି, ଯେଉଁଥିରେ କି ଜିଓର ପୂର୍ବ ପ୍ଲାନ୍ ଅପେକ୍ଷା ନୂଆ ପ୍ଲାନ୍ରେ ବହୁତ କିଛି ପରିବର୍ତ୍ତନ କରାଯାଇଛି। ତେବେ ଫ୍ରେଣ୍ଡସ୍, ମୋ ଅନୁସାରେ ଜିଓର ପୂର୍ବ ପ୍ଲାନ୍ ଠାରୁ ନୂଆ ପ୍ଲାନ୍ରେ ଜିଓ ଗ୍ରାହକମାନଙ୍କ ପାଇଁ ବହୁତ କିଛି ଶସ୍ତା କରାଯାଇଛି। ତେବେ ଫ୍ରେଣ୍ଡସ୍, ଆପଣ ଯଦି ଜଣେ ଜିଓ ୟୁଜର୍, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି ଜିଓ ତାର ନୂଆ ରିଚାର୍ଜ ପ୍ଲାନ୍ରେ କେତେ ଟଙ୍କା ବଢ଼େଇଛି ଏବଂ କ'ଣ କ'ଣ ବେନିଫିଟ୍ ରଖିଛି ଜିଓ ୟୁଜର୍ମାନଙ୍କ ପାଇଁ। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯଦି ଆମେ ଜିଓର ଅଲ୍ ଇନ୍ ୱାନ୍ ପ୍ଲାନ୍ର ଏକ ମାସିଆ ରିଚାର୍ଜ ପ୍ୟାକ୍ ବିଷୟରେ ଦେଖିବା, ତେବେ ଆପଣଙ୍କ ପାଇଁ 199 ଟଙ୍କା ସବୁଠାରୁ ବେଷ୍ଟ ରହୁଛି, ଯେଉଁଥିରେ ଯଦି ଆପଣ 199 ଟଙ୍କା ରିଚାର୍ଜ କରୁଛନ୍ତି ଏକ ମାସ ପାଇଁ, ତେବେ ଆପଣ ପାଇପାରିବେ 1.5 GB data, ଯାହାକି ପର୍ ଡେ ଏବଂ ଏହାର ଭ୍ୟାଲିଡ଼ିଟି ରହୁଛି ଆପଣଙ୍କ ପାଇଁ 28 ଦିନ ଏବଂ ଯାହାକୁ ଜିଓକୁ ଜିଓ ଅସୀମିତ କଲ୍ କରିବା ସହିତ ଆପଣ ଅଦର ସିମ୍କୁ 1000 ମିନିଟ୍ କଲ୍ ସେବା ପାଇପାରିବେ। ତେବେ ଫ୍ରେଣ୍ଡ, ଜିଓର ପୂର୍ବ ପ୍ଲାନ୍ ଯଦି ଦେଖିବା, 149 ଟଙ୍କା ଆପଣ ରିଚାର୍ଜ କରୁଥିଲେ 28 ଦିନ ପାଇଁ ଆପଣଙ୍କୁ ଆଇୟୁସି ଚାର୍ଜ ଭରିବାକୁ ପଡ଼ିଥିଲା, ଯଥା ଟପ୍ ଅପ୍ କରିବାକୁ ପଡ଼ିଥିଲା, 10 ଟଙ୍କା, 20 ଟଙ୍କା ଟପ୍ ଅପ୍ କରିବାକୁ ପଡ଼ିଥିଲା। ତେବେ ଫ୍ରେଣ୍ଡସ୍, ଏହି 199 ଟଙ୍କା ପ୍ଲାନ୍ଟି ମୋ ଅନୁସାରେ ବହୁତ ବେଷ୍ଟ ରହିଛି। ତେବେ ଫ୍ରେଣ୍ଡସ୍, ଯଦି ଜିଓର 2 ମାସିଆ ପ୍ଲାନ୍ ବିଷୟରେ ଦେଖିବା, ଆପଣଙ୍କ ପାଇଁ ସବୁଠାରୁ 399 ଟଙ୍କା ସବୁଠାରୁ ବେଷ୍ଟ ରହିଛି, ଯାହାକି ଯଦି ଆପଣ 399 ଟଙ୍କା ରିଚାର୍ଜ କରୁଛନ୍ତି, ଆପଣ ପାଇପାରିବେ 1.5 GB data, ଯାହାକି ପର୍ ଡେ ଏବଂ ଏହାର ଭ୍ୟାଲିଡ଼ିଟି ରହିଛି ଆପଣଙ୍କ ପାଇଁ 56 ଦିନ ଏବଂ ଜିଓକୁ ଜିଓ ଅସୀମିତ କଲ୍ ସେବା ସହିତ ଆପଣ 2000 ମିନିଟ୍ ପାଇପାରିବେ ଅଦର ସିମ୍କୁ କଲ୍ କରିବା ପାଇଁ। ତେବେ ଫ୍ରେଣ୍ଡସ୍, ଯଦି ଆମେ ଜିଓର 3 ମାସିଆ ପ୍ଲାନ୍ ବିଷୟରେ ଦେଖିବା, ଆପଣଙ୍କ ପାଇଁ ସବୁଠାରୁ 555 ଟଙ୍କା ବେଷ୍ଟ ରହିଛି। ଯଦି ଆପଣ 555 ଟଙ୍କା ରିଚାର୍ଜ କରୁଛନ୍ତି, ତେବେ ଆପଣ 1.5 GB data ଯାହା ପର୍ ଡେ ପାଉଛନ୍ତି ଏବଂ ଏହାର ଭ୍ୟାଲିଡ଼ିଟି ରହୁଛି 84 ଦିନ ପର୍ଯ୍ୟନ୍ତ ଏବଂ ଜିଓକୁ ଜିଓ ଅସୀମିତ କଲ୍ ସହିତ ଆପଣ ଅଦର ସିମ୍କୁ 3000 ମିନିଟ୍ କଲ୍ ସେବା ପାଇପାରୁଛନ୍ତି। ତେବେ ଫ୍ରେଣ୍ଡସ୍, ସେହିପରି ଯଦି ଆପଣ 12 ମନ୍ଥ ରିଚାର୍ଜ ପ୍ୟାକ୍ ଦେଖିବେ ଜିଓର, ଆପଣଙ୍କୁ ପଡ଼ିବ 2199 ଟଙ୍କା ରିଚାର୍ଜ କରିବା। ଯଦି ଆପଣ 2199 ଟଙ୍କା ରିଚାର୍ଜ କରୁଛନ୍ତି, ଆପଣ ପାଇପାରିବେ 1.5 GB data, ଯାହା ପର୍ ଡେ ରହିଛି ଏବଂ ଏହାର ଭ୍ୟାଲିଡ଼ିଟି ରହିଛି 365 ଦିନ ଏବଂ ଜିଓକୁ ଜିଓ ଅସୀମିତ କଲ୍ ସହିତ ଅଦର ସିମ୍କୁ ଆପଣ ପାଇପାରିବେ 12,000 ମିନିଟ୍ କଲ୍ ସେବା। ତେବେ ଫ୍ରେଣ୍ଡସ୍, ଏହିପରି ଭାବରେ ଯଦି ଯେଉଁ ଜିଓ ଗ୍ରାହକମାନେ ବେଶୀ ଇଣ୍ଟରନେଟ୍ ୟୁଜ୍ କରିବାକୁ ଚାହୁଁନାହାନ୍ତି, କେବଳ କଲ୍ ଉପରେ ନିର୍ଭର କରୁଛନ୍ତି, ସେମାନଙ୍କ ପାଇଁ ଜିଓ ମଧ୍ୟ କିଛି ଶସ୍ତା ପ୍ଲାନ୍ ଅଛି। ଯଦି ଆପଣ 129 ଟଙ୍କା ରିଚାର୍ଜ କରୁଛନ୍ତି, ଆପଣ ପାଇପାରିବେ 28 ଦିନ ଭ୍ୟାଲିଡ଼ିଟି ସହିତ 2 GB, ମୋଟ 28 ଦିନରେ 2 GB data ବ୍ୟବହାର କରିପାରିବେ ଏବଂ ଜିଓକୁ ଜିଓ ଅସୀମିତ କଲ୍ ସହିତ ଆପଣ ଅଦର ସିମ୍କୁ 1000 ମିନିଟ୍ କଲ୍ ସେବା ପାଇପାରିବେ। ସେହିପରି ଫ୍ରେଣ୍ଡସ୍, 329 ଟଙ୍କାରେ 6 GB data ପାଇବେ 28 ଦିନରେ, ସରି, 84 ଦିନରେ ଏବଂ ଆପଣଙ୍କୁ ଜିଓକୁ ଜିଓ ଅସୀମିତ କଲ୍ ସହିତ 3000 ମିନିଟ୍ ଅଦର ସିମ୍କୁ କଲ୍ ସେବା ପାଇପାରିବେ। ତେବେ ଫ୍ରେଣ୍ଡସ୍, ମୋତେ ଏଇ ଭିଡ଼ିଓରେ ଆପଣମାନେ କମେଣ୍ଟ କରନ୍ତୁ, ଜିଓର ପୂର୍ବ ପ୍ଲାନ୍ ଅପେକ୍ଷା ନୂଆ ପ୍ଲାନ୍ରେ କିଛି ଶସ୍ତା ହେଇଛି ନା ଆପଣଙ୍କୁ ରିଚାର୍ଜ କରିବାକୁ ଅଧିକା ପଇସା ଦେବାକୁ ପଡ଼ୁଛି? ତେବେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।